କଣ ହେଲା ବଉଳ?
ଗୁରୁଦେବ କହିଛନ୍ତି ଆମେ ନା ବାବାଙ୍କ ପାଖକୁ ଫୁଲ ତୋଳି ଚାଲିଯିବା। ହେଲେ ମନଟା ଏକେବାରେ ଭଲ ଲାଗୁନି।
ହେଲେ କଣ? ଭଲ ଲାଗୁନି? ଆଉ କଣ ହଉଛି?
କଣ ହଉଛି?
ହଁ।
ମୁଁ ବି ସେ କଥା ଜାଣିପାରୁନି।
କୁହ ନା ବଉଳ, କଣ ହେଉଛି?
ଆଜି କାହିଁକି ମୋ ମନଟା ମୋ ମନଟା ନାଚି କୁଦି ଗାଇବା ପାଇଁ ମନ ହଉଛି।
ହଁ। ତୁ ସତ କହୁଛୁ ବଉଳ?
ଏ ବଉଳ, ଏ ଦେଖିଲୁ, ଗଛ ଡାଳରେ ସେମିତି ସେ ଶୁଆଶାରୀ ବସି କଣ କଥା ହଉଛନ୍ତି।
ହଁ ବଉଳ, ଅତି ସୁନ୍ଦର ଲାଗୁଛି।
ଏ ଦେଖେ, କେମିତି ପ୍ରଜାପତି ଏଇ ଫୁଲରୁ ସେଇ ଫୁଲକୁ ଉଡ଼ି ମଧୁପାନ କରୁଛନ୍ତି। ବଉଳ, ଆମେ ନା ଫୁଲ ତୋଳି ବାବାଙ୍କ ପାଖକୁ ଚାଲିଯିବା।
କଣ ହେଲା?
ହେଲେ ମୁଁ ଗୀତ ଗାଉଛି, ତୁ ଏ ପୁଷ୍ପ ଉଦ୍ୟାନରେ ଫୁଲ ତୋଳିବୁ।
ହଉ ବଉଳ, ତୁ ଗୀତ ଗା, ମୁଁ ଫୁଲ ତୋଳିବି।
ହଁ, ମୁଁ ଗୀତ ଗାଉଛି, ତୁ ତାହେଲେ ଫୁଲ ତୋଳେ।
ଠିକ ଅଛି।
ବସନ୍ତ ବସନ୍ତ ଫୁଲରେ ସଜାଏ, ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭ। କୋଇଲି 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 ବିରହରେ ଗାଏ, ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ଭ୍ରମର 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 ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ବସନ୍ତ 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 ଫୁଲର ସଜା। ଫୁଲ ତୋଳି ଡେରି ହେଇଗଲେ ବାପା ଆମର ବିରକ୍ତ ହେଇଯିବେ। ଚାଲ, ଆମେ ସଳ ସଳ ଫୁଲ ତୋଳି ଆମେ ଏଠୁ ଚାଲିଯିବା। ଚାଲ, ହେଲା ତ? ବଉଳ।
କଣ ହେଲା ବଉଳ?
ତୁ କିଛି ଶୁଣିଲୁ କି?
ନାଇଁ ବଉଳ, ମତେ ତ କିଛି ଶୁଣା ଯାଉନି।
ହେଲେ ମତେ ଏଇ ବନ ଭିତରେ କିଏ କାନ୍ଦିଲା ପରି ଶୁଭା ଯାଉଛି।
ହଁ। ଚାଲୁ ଚାଲୁ, ଦେଖି ଆସିବା।
ଦେଖି, ତୁ ଚାଲିଲୁ, ଟିକେ ଭଲରେ କାନେଇଲୁ। ହେଲା, କାନ।
କିଏ ତୁମେ? ଆରେ ତମକୁ ପଚାରୁଛି। ଆରେ କିଏ ସେଠି ବସିଛ? ଆରେ କିଛି କହୁନ କାହିଁକି? ଆରେ କୁହ, ଆରେ କିଏ ତୁମେ? କିଏ ତୁମେ ମା ଏ ବନେ ବସି କରୁଛ କହ? ଆମ୍ଭକୁ ଦେଖି ଆମ୍ଭ ମନେ ଜାତ ହେଉଛି ଭୟ। କାହା କୁଳ ବଧୂ ତୁହିଲ, କାହା କାହା ଜାମାତା, କିଏ ତୋର ପିତା ମାତା ଲୋ, କହ କାହା ଦୁହିତା? ଆରେ କିଏ ତୁମେ? ଏ ବଉଳ, ଯେତେ ପଚାରିଲେ ସେ ଜମା କିଛି କହୁନି।
କଣ ହେଲା? ହଁ ବଉଳ, ସେ ତ
ହଁ, ଆମେ ପାରିବାନି। ତୁ ଏଇଠି ଟିକେ ଠିଆ ହେଇଥା, ତାଙ୍କୁ ନେଇ ଠିଆ ହେଇଥିବୁ।
ହଁ।
ମୁଁ ଯାଉଛି, ବାବାକୁ ଡାକି ନେଇ ଆସୁଛି, ହେଲା ତ?
ଯା ବଉଳ, ଶୀଘ୍ର ବାପାଙ୍କୁ ଡାକି।
ହଁ, ଠିଆ ହେଇଥା।
ଶୀଘ୍ର ଯା।
ଟିକେ ଶୀଘ୍ର ଆସ ବାବା। ବାବା, ଟିକେ ଶୀଘ୍ର ଆସ।
ଆରେ ପିଲାମାନେ, ହେଇ ମତେ ଡାକୁଥିଲ କିରେ? ଆରେ କଣ ଅସୁବିଧା ହେଲା?
କଥା କଣ କି?
ଆରେ କଣ ହେଇଛି?
ଆମେ ଆସିଥିଲୁ ଫୁଲ ତୋଳିବା ପାଇଁ।
ହଁ, ଫୁଲ ତୋଳିବାକୁ ତ ଆସିଥିଲ।
ଆମ ପୁଷ୍ପ ଉଦ୍ୟାନରେ।
ଆମ ପୁଷ୍ପ ଉଦ୍ୟାନରେ କଣ ହେଇଛି?
ଗୋଟେ ସୁନ୍ଦର ବାଳିକା କାନ୍ଦୁଛି।
ଆରେ ତୁମେ ମାନେ ଠିକ ସେ ଦେଖିଛଟି?
ବାବା।
ହଁ।
ଆମେ ଦେଖିଛୁ, ହେଲେ କେତେ କଥା ତାଙ୍କୁ ପଚାରିଲୁ, ସେ କିଛି ହେଲେ କହୁନାହାନ୍ତି।
ଆରେ ତୁମେ ସତ କହୁଛଟି?
ହଁ ବାବା।
ତାମାନେ ତୁମେ ତାକୁ ପଚାରିଛ, ସେ କିଛି ଉତ୍ତର କଲାନି? କାହିଁ, ମତେ ଟିକେ ନେଇ ଚାଲ ତାଙ୍କ ପାଖକୁ। ହେଇ, ଚାଲ, ଶୀଘ୍ର ଚାଲ। ଆରେ ପିଲାମାନେ, ଆରେ ତୁମେ ଠିକ ଦେଖିଛ ତୁମେ? ହେଲେ ମୁଁ ଟିକେ ପଚାରୁଛି। ଆରେ ମା, ଏ ମା, ଆରେ ପିଲାମାନେ, ସେ କିଛି କହୁନି।
କିଛି ତ କହୁନି।
ମୁଁ ଚେଷ୍ଟା କରୁଛି। ଏ ମା, ଆରେ ମା, ମତେ କିଛି କୁହରେ ମା। ଆରେ କିଏ ତୁ, କେଉଁଠୁ ତୋ ଘର? ଆରେ ମା, କିଏ ତୁ ଏକାକୀ ଏଠି ଲୁହ ଢାଳୁ ଭରି? ପାରିଜାକ୍ଷୀ ବନେ ତୁ ଆସିଲୁ କିପରି?
ଆରେ ମା, ଆରେ ତୁ କିଛି କୁହରେ ମା। ଏ ନ କହିଲେ ମୁଁ କେମିତି ଜାଣିବି? ଆରେ ମା, ଆରେ କିଏ ରେ ତୁ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଆୟୁଷ୍ମତୀ ବାବା, ଆୟୁଷ୍ମତୀ। ଆରେ କିଏ ତୁ? ଆରେ ତୋର ପରିଚୟ କଣ ରେ ମା? ମତେ ଖୋଲି କରି କୁହ ରେ ମା, ଏ ମତେ ଖୋଲି କରି କୁହ।
ତେବେ ଶୁଣନ୍ତୁ ମହର୍ଷି।
ତୁମେ କୁହ ରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ତପି ବର। ଜନକ ମୋହର ପିତା ରାଜା ସେ ସେଠାର। ଜନକ ମୋହର ପିତା ରାଜା ସେ ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ତପି ବର। ମୋ ପାଇଁ ସ୍ୱୟଂବର କଲେ ପିଅର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ହେ ତପି ବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖେ ରହିଲୁ ଆସି ଅଯୋଧ୍ୟାପୁର ହେ ତପି ବର।
ଆରେ ମା, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାମ, ସେଇ କଥାଟା ମୁଁ ଜାଣିଛି ରେ ମା। ହେଲେ ମା, ମୁଁ ବୁଝିପାରୁନି ରେ ମା, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ଏକା, ସ୍ୱାମୀ ଯେ ତୁମ ସଙ୍ଗତରେ ନାହାନ୍ତି। ଆରେ ମା, ଆରେ ମତେ ସବୁ କଥା ଟିକେ ଏଇ ଖୋଲି କରି କହିଲେ ହୁଅନ୍ତାନି? କୁହରେ ମା, ମତେ ସବୁ କଥା ଖୋଲି କରି କୁହ।
ଶ୍ୱଶୁର ସେବା ଛଡ଼ା ମୁଁ ଆଉ କିଛି ଜାଣିନାହିଁ ମହର୍ଷି, ମୁଁ ଆଉ କିଛି ଜାଣିନାହିଁ।
ମା ଆରେ ନାଇଁ ରେ ମା, ବ୍ୟସ୍ତ ହବାରେ କିଛି ନାହିଁ। ମୁଁ ଟିକେ ଚିନ୍ତା କରି ଦେଖେ, ଏଇ ସବୁ କଥା ଜଣା ପଡ଼ିଯିବ। ମୁଁ ଟିକେ ଚିନ୍ତା କରି ଦେଖେ।
ନୀଲମ୍ଭୁଜସ୍ୟ ମଲନୋମଲମ ସୀତା ସମାରୋପିତମଭଗ।
ଆରେ ମା, କାହିଁକି ଚିନ୍ତା କରୁଛୁ କହିଲୁ? ଏଥିରେ ସ୍ୱାମୀଙ୍କର ତିଳ ମାତ୍ର ଦୋଷ ନାହିଁ ରେ ମା। କେବଳ ଜନ ଅପବାଦ ସହି ନ ପାରି ତୁମକୁ ଏ ଦୁର୍ଦ୍ଦଶା ଦେଇଛନ୍ତି ରେ ମା। ହେଲେ ମା, ତୁମେ ଭୟ କରିବାରେ କିଛି ନାହିଁ। ଆଜିଠାରୁ ତୁ ମୋରି ଆଶ୍ରମରେ ରହିବୁ ରେ ମା, ମୋରି ଝିଅ ପରି ରହିବୁ, ମୋରି ଝିଅ ପରି ନିର୍ଭୟରେ ମୋ ଆଶ୍ରମେ ଚାଲ ବୈଦେହୀ। ଶୋକ ପରିହାର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋର, ଧର୍ମରେ ତ ପିତା ମୁହିଁ ଭେଦନ ବିଚାର। ଚାଲ ମାତା ମୋ ଆଶ୍ରମେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ଆନନ୍ଦେ ବିହର। ଅନଙ୍ଗ ନରେନ୍ଦ୍ର ଧ୍ୟାଇ, ଅନଙ୍ଗ ନରେନ୍ଦ୍ର ଧ୍ୟାଇ, ଶ୍ରୀରାମ ପୟର ଜୟ, ଶ୍ରୀରାମ ପୟର। ଆରେ ପିଲାମାନେ, ଆରେ ସୀତା ଆଜିଠାରୁ ତୁମର ବଡ ଭଉଣୀ ରେ ମା, ବଡ ଭଉଣୀ। ଆରେ ମା, ମୋ ଝିଅର ସେବାରେ କେବେ ତ୍ରୁଟି କରିବନି ରେ ମା। ଆରେ ମା ଜାନକୀ, ଆରେ ଏ ପିଲାମାନଙ୍କ ସାଥିରେ ତୁ ରୁହ, ମୁଁ ଏବେ ତପସ୍ୟାକୁ ଯାଉଛି ରେ ମା, ମୁଁ ଏବେ ତପସ୍ୟାକୁ ଯାଉଛି। ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ। କଲ୍ୟାଣ।
ଭଉଣୀ, ଶୁଣିପାରିଲଟି ବାବା କଣ କହିଲେ? ଆଜିଠାରୁ ତୁମେ ଆମର ବଡ଼ ଭଉଣୀ ରହିବ। ଆଜିଠାରୁ ତୁମ ସବୁ ଦୁଃଖ ଘୁଚିଗଲା। ଆଉ କେବେ ବି ହେଲେ ଜମା କାନ୍ଦିବନି। ଆଉ ଯଦି ଜମା କାନ୍ଦିବ, ତାହେଲେ ତମେ ସହିତ ଆମେ ଜମା କଥା ହବନି। କଣ କହୁଛ ବଉଳ?
ଜମା କଥା ହବନି।
କାନ୍ଦିବନି ନା? ଟିକେ ହସିଦିଅ, ହସିଦିଅ ଟିକେ। ଭଉଣୀ ପରା, ହସିଦିଅ, ହସିଦେ ଭଉଣୀ, ହସିଦେ ଥରେ। ହସିଲେ ଭଉଣୀ ମୁକୁତା ଝରେ। ହସିଦେ ଭଉଣୀ, ହସିଦେ ଥରେ, ହସିଲେ ଭଉଣୀ ମୁକୁତା ଝରେ। ରୂପରାଇଚାର ରାଜକୁମାରୀ, ରୂପରାଇଚାର ରାଜକୁମାରୀ, ହସିଲେ ପରତ ମୁକୁତା ଝରେ। ହସିଦେ ଭଉଣୀ, ହସିଦେ ଥରେ, ହସିଲେ ଭଉଣୀ ମୁକୁତା ଝରେ। ଭଉଣୀ, ଆଜିଠାରୁ ତମର ସବୁ ଦୁଃଖ ଘୁଚିଗଲା। ଆସ, ଆଶ୍ରମକୁ ଯିବା, ଆସ, ଆରେ ଆସ।